କାହାର ରହିବ ରାସନ କାର୍ଡ଼, କାହାର କଟିବ ରାସନ କାର୍ଡ଼, ଆଉ କିଏ ନୂଆ କରି ରାସନ କାର୍ଡ଼ ପାଇବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ଗୃହ ଭିତରେ ମଧ୍ୟ ରେସନ କାର୍ଡ଼କୁ ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ନିଜ ମନ୍ତବ୍ୟ ରଖିଛନ୍ତି। ଯାହା ଶୁଣାଯାଉଛି, ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ହାତେଇଛନ୍ତି, ତାଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର କଟିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ରାସନ କାର୍ଡ଼ ପାଇବାରେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ନୂଆ ରେସନ କାର୍ଡ଼ ମଧ୍ୟ ଦିଆଯିବ। ଆଉ ପୂର୍ବ ସରକାର ଅମଳରେ, ଅର୍ଥାତ୍ ବିଜେଡ଼ି ସରକାର ଅମଳରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼କୁ ହାତେଇଛନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବାଟା ଥୟ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଉ ଏହାରି ଭିତରେ ଯେଉଁ ଘରେ ବାପ ପୁଅ ମଧ୍ୟ ଅଲଗା ଅଲଗା ରହୁଛନ୍ତି, ତାଙ୍କୁ ମଧ୍ୟ ଅଲଗା ଅଲଗା ରାସନ କାର୍ଡ଼ ପ୍ରଦାନ କରାଯିବ। ଅର୍ଥାତ୍ ନୂଆ ରାସନ କାର୍ଡ଼ରେ ମଧ୍ୟ ଅନେକ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି। ତେବେ ବିଜେପି ସରକାର ଆଉ ଏକ ମିଛ, ଆଉ ଏକ ନିହାତି ଭାବେ କହିପାରିବା ଘୃଣ୍ୟ କାର୍ଯ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଆଉ ରିପୋର୍ଟ ଦେଖିଲା ପରେ ଆପଣ ଜାଣିପାରିବେ ବିଜେପି କେଉଁ କାର୍ଯ୍ୟ କରୁଛି। ପୂର୍ବ ସରକାର ଅମଳରେ ବହୁ ଧନୀ ଲୋକ ବିଜେଡି ନେତାମାନଙ୍କ ଜରିଆରେ ରାସନ କାର୍ଡ଼ ହାତେଇଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଆଜି ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସରକାର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି ଯେ ଆମେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ୍ ଦେଉଛୁ। ଭୂତ ଓ ଅଯୋଗ୍ୟ ହିତାଧିକାରୀ ମଧ୍ୟ ରାସନ କାର୍ଡ଼ରୁ ବାଦ୍ ଦିଆଯାଉଛି। ଏବେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ଼ କଟାଯାଉନାହିଁ କିମ୍ବା ଗରିବଙ୍କ ରାସନ କାର୍ଡ଼ କଟାଯିବାର ସମ୍ଭାବନା ବି ନାହିଁ। ଯେଉଁ ପରିବାରରେ ବାପ ପୁଅ ଅଲଗା ରହୁଥିବେ, ଉଭୟଙ୍କୁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 16,27,932 ଭୂତ ରାସନ କାର୍ଡ଼ଧାରୀଙ୍କ ଚିହ୍ନଟ କରାଯାଇଛି। ସରକାର ଏବେ ଆଧାର ଭିତ୍ତିକ eKYC ଲାଗୁ କରିଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ବାଦ୍ ପଡ଼ିଯିବ। ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ୍ ଦିଆଯାଉଛି। ଏବେ ଯେଉଁମାନେ ଆବେଦନ କରିଛନ୍ତି, ତାହାର ଯାଞ୍ଚ କରାଯାଇ ରାସନ କାର୍ଡ଼ ଦିଆଯିବାର ବ୍ୟବସ୍ଥା କରାଯାଉଛି। କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଯେଉଁଠି ଲୋକେ ଦୂରକୁ ଯାଇ ଚାଉଳ ଆଣୁଛନ୍ତି, ସେଠାରେ ହିତାଧିକାରୀମାନଙ୍କୁ ଘରକୁ ଘର ଯାଇ ଚାଉଳ ଦେବାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡି ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ସମୟରେ ରାସନ ଡିଲରମାନେ ସବୁ ଖାଇ ଖୋଳ କରିଦେଇଛନ୍ତି। ଭୋଟ ବେଳେ ସେମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଯଦି ଏବେ ସେମିତି କେହି ଦୁର୍ନୀତି କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯଦି ଯେଉଁ ପରିବାରରେ ବାପ ପୁଅ ଅଲଗା ରହୁଥିବେ, ଉଭୟଙ୍କୁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ। ପୂର୍ବ ସରକାର ଅମଳରେ ବହୁ ଧନୀ ଲୋକେ ବିଜେଡି ନେତାମାନଙ୍କ ଜରିଆରେ ରାସନ କାର୍ଡ଼ ହାତେଇଥିବା କଥା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ପ୍ରଶ୍ନକାଳରେ ବିଜେଡି ସରକାର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ୍ ଦିଆଯିବ। ଭୂତ ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ମଧ୍ୟ ରାସନ କାର୍ଡ଼ କଟି ଦିଆଯିବ, କିନ୍ତୁ ଗରିବ ଲୋକଙ୍କର ରେସନ କାର୍ଡ଼ କଟାଯିବ ନାହିଁ। କିନ୍ତୁ କଥା ହେଉଛି, ଯେଉଁ ଘରେ ବାପ ପୁଅ ଅଲଗା ରହୁଥିବେ, ସେମାନଙ୍କର ରାସନ କାର୍ଡ଼ ଅଲଗା ଅଲଗା ହେବ। ତେବେ କୁହାଯାଉଛି ଯେ ବାପ ପୁଅଙ୍କୁ ଏଠି ଅଲଗା କରିବାକୁ ଚାହୁଁଛି କି ବିଜେପି ସରକାର ବୋଲି ମଧ୍ୟ ଏଠି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ କଥା ହେଉଛି, ଯାହା ମନ୍ତ୍ରୀ କହିଛନ୍ତି କି ରାସନ କାର୍ଡ଼ରେ ସ୍ୱଚ୍ଛତା ରହିବ, ତାହା ସମୟ ହିଁ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।